ବାଇ ଦ we, ତମେ କାନ୍ଦୁଛ କ'ଣ ପାଇଁ? ତମେ ତ ଆଜି ଖୁସି ହେବା କଥା, କାହିଁକି ନା ତମ ୱିଶ ଆଜି ପୁରା ହଉଛି। ମତେ ଆଗ କୁହ, ତମେ ଅଛ କୋଉଠି? ଆଉ ଏ ଏନଗେଜମେଣ୍ଟକୁ ଆଭଏଡ୍ କରି ତମେ କୋଉଠି ଲୁଚିକି ବସିଛ ନା?
ଦିଦି, ମୋତେ କିଛି ସମୟ ପାଇଁ ଏକା ରହିବାର ଥିଲା, ସେଥିପାଇଁ ମୁଁ କାହାକୁ କିଛି ନ ଜଣେଇ ଘରୁ ବାହାରିକି ଚାଲି ଆସିଛି। ସେଠି ରହି ମୁଁ ତରୁଣକୁ ଆଉ କାହା ସାଙ୍ଗରେ ବି ଦେଖିପାରିବିନି। ପ୍ଲିଜ୍ ଦିଦି, ତୁ ଜମାରୁ ବି ବ୍ୟସ୍ତ ହବୁନି। ଏନଗେଜମେଣ୍ଟ ସରିଲା ପରେ ମୁଁ ଯାଇକି ପହଞ୍ଚିଯିବି।
ମୁଁ ତମକୁ ଏକା ଛାଡ଼ି ପାରିବିନି।
ଦିଦି, ପ୍ଲିଜ୍, ତୁ କାହିଁକି ମତେ
କ'ଣ ହେଲା? ଚୁପ୍ କ'ଣ ପାଇଁ ହେଇଗଲ? ବାଇ ଦ we, ତମେ କାନ୍ଦୁଛ କ'ଣ ପାଇଁ? ତମେ ତ ଆଜି ଖୁସି ହେବା କଥା, କାହିଁକି ନା ତମ ୱିଶ ଆଜି ପୁରା ହଉଛି। ମତେ ଆଗ କୁହ, ତମେ ଅଛ କୋଉଠି? ଆଉ ଏ ଏନଗେଜମେଣ୍ଟକୁ ଆଭଏଡ୍ କରି ତମେ କୋଉଠି ଲୁଚିକି ବସିଛ ନା? ଓ, ଯୋଉ ଭୁଲ କରିଛ, ଠାକୁରଙ୍କ ପାଖକୁ ଯାଇଛ କ୍ଷମା ମାଗିବାକୁ ନା ମୋର ଆଉ ତ୍ରିଷାର ହାପି ଲାଇଫ୍ ପାଇଁ ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ ଯାଇଛ?
ତରୁଣ, ପ୍ଲିଜ୍ ଏସବୁ ବନ୍ଦ କର। ଦୟାକରି ମତେ ଫୋନ କରି ଡିଷ୍ଟର୍ବ କରନି, ପ୍ଲିଜ୍।
ଡିଷ୍ଟର୍ବ ତ ତମେ ମତେ କରିଛ, ଆଉ ଏସବୁଠୁ ନିଜକୁ ଦୂରେଇକି ରଖିଲେ ଲାଭ କ'ଣ? ତାରା, ଆଉ ଟାଇମ୍ ୱେଷ୍ଟ ନ କରି ଜଲ୍ଦି ଆସି ଘରେ ପହଞ୍ଚ।
କ'ଣ, ତମ କଥାରେ?
ହଁ, ମୋ କଥାରେ। ଆଉ ଯଦି ତମେ ନ ଆସିବ, ତାହେଲେ ମୁଁ ଏ ଏନଗେଜମେଣ୍ଟକୁ ଭାଙ୍ଗିଦେବି। ତାରା, ଆଜି ଯାଏ ତମେ ତୁମର ସବୁ ଜିଦ୍କୁ ପୁରା କରି ଆସିଛ, କିନ୍ତୁ ଆଜି ତମକୁ ମୋ କଥାକୁ ରଖିବାକୁ ହବ। ମୁଁ ତମର କିଛି ବି ବାହାନା ଶୁଣିବିନି। ଯେତେ ଶୀଘ୍ର ପାଉଛ ଘରେ ଆସିକି ପହଞ୍ଚ। ମୁଁ ତମକୁ ୱେଟ୍ କରିଛି। ଆଉ ଏ ଏନଗେଜମେଣ୍ଟ ତମ ଉପରେ ଡିପେଣ୍ଡ କରେ। ତମେ କ'ଣ କରିବ ଆଉ ନ କରିବ, ସେ ଡିସିସନ ଏବେ ତମ ହାତରେ।
ତରୁଣ କେମିତି ଏମିତି ମତେ କହିପାରୁଛନ୍ତି? ସେ ମତେ କେମିତି ଏତେ କଷ୍ଟ ଦେଇପାରୁଛନ୍ତି? ସେ ଭଲରେ ଜାଣିଛନ୍ତି ମୁଁ ଏସବୁ ଦେଖିପାରିବିନି, ହେଲେ ତାପରେ ବି।
ଆଉ ଏ ଏନଗେଜମେଣ୍ଟ ତମ ଉପରେ ଡିପେଣ୍ଡ କରେ। ତମେ କ'ଣ କରିବ ଆଉ ନ କରିବ, ସେ ଡିସିସନ ଏବେ ତମ ହାତରେ।
ଯଦି ତମେ ଭାବୁଛ ମୁଁ ସେଠିକି ଯାଇ ଏନଗେଜମେଣ୍ଟ ବନ୍ଦ କରିବି, ତାହେଲେ ତମେ ଭୁଲ ଭାବୁଛ ତରୁଣ। ଏଇଟା କେବେ ବି ହବନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।